୨୦୧୯ ମାଟ୍ରିକ୍ ପରୀକ୍ଷାରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ହାଇସ୍କୁଲଗୁଡ଼ିକ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସରକାର। ୦ ଓ ୫୦ ପ୍ରତିଶତରୁ କମ୍ ପାସ୍ ହାର ଥିବା ଉଚ୍ଚ ବିଦ୍ୟାଳୟଗୁଡ଼ିକ ବିରୋଧରେ ଶୃଙ୍ଖଳାଗତ କାର୍ୟ୍ୟାନୁଷ୍ଠାନ ନିଆଯିବ। ସରକାରୀ ଉଚ୍ଚ ବିଦ୍ୟାଳୟ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ, ଅନୁଦାନପ୍ରାପ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କ ବାର୍ଷିକ ଦରମା ବୃଦ୍ଧି ବନ୍ଦ ହେବ। ଏଥିସହ ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବିଷୟର ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ୟ୍ୟାନୁଷ୍ଠାନ ନିଆଯିବ। ୭ ଦିନ ମଧ୍ୟରେ କାର୍ୟ୍ୟାନୁଷ୍ଠାନ ବାବଦରେ ସବିଶେଷ ବିବରଣୀ ଦାଖଲ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, ଯେଉଁଗୁଡ଼ିକ ଜିରୋ ରେଜଲ୍ଟ ହେଇଥିଲା ସେମାନଙ୍କୁ ସୋ କଜ୍ ମଗା ହେଇଥିଲା, ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଏବଂ ସୋ କଜ୍ ଉତ୍ତର କିଛି ଦେଇଛନ୍ତି, କିଛି ଦେଇନାହାନ୍ତି। ଯାହା ଦେଇଛନ୍ତି ତାହା ସନ୍ତୋଷଜନକ ହେଇନାହିଁ। ସେଥିପାଇଁ ଆମେ ବିଭାଗ ଆଜି ନିଷ୍ପତ୍ତି କରିଛି, ଯେଉଁଠି ଯେଉଁ ଯେଉଁ କଥା ଗୁଡ଼ିକ ହେବ, ଯେଉଁ ଯେଉଁ ସ୍କୁଲର ରେଜଲ୍ଟ ଏହିପରି ଭାବରେ ହେବ, ସେ ହେଡ଼ମାଷ୍ଟରଙ୍କ ଉପରେ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଫିକ୍ସ କରାହେବ ଏବଂ ସେମାନଙ୍କର ଇନକ୍ରିମେଣ୍ଟ, ଗୋଟେ ଇନକ୍ରିମେଣ୍ଟ ବନ୍ଦ କରିବା ପାଇଁ। ଅନେକ ସୋ କଜ୍ ଦେଇନାହାନ୍ତି, those have not responded to the government, they should have got punishment.
ଏଥର ମାଟ୍ରିକ୍ ପରୀକ୍ଷାରେ ସରକାରୀ ସ୍କୁଲର ଖରାପ ପ୍ରଦର୍ଶନ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ଶିକ୍ଷାଦାନ, ପରୀକ୍ଷା ପରିଚାଳନା, ପାଠପଢ଼ା ଶୈଳୀକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ପରେ ଗତ ଜୁନ୍ ୭ ତାରିଖରେ ଶୂନ ରେଜଲ୍ଟ କରିଥିବା ୮୨ଟି ଉଚ୍ଚ ବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ଏଭଳି ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ପ୍ରଧାନ ଶିକ୍ଷକ କାହିଁକି ନିଲମ୍ବିତ ନ ହେବେ, ସ୍କୁଲର ଗ୍ରାଣ୍ଟ ଇନ୍ ଏଡ୍ କାହିଁକି ପ୍ରତ୍ୟାହୃତ ନ ହେବ, ସେ ନେଇ ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ୫୦ ପ୍ରତିଶତରୁ କମ୍ ପାସ୍ ହାର ଥିବା ହାଇସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାହିଁକି ଶୃଙ୍ଖଳାଗତ କାର୍ୟ୍ୟାନୁଷ୍ଠାନ ନ ହେବ, ବାର୍ଷିକ ଦରମା ବୃଦ୍ଧି କାହିଁକି ବନ୍ଦ ନ ହେବ, ସେ ନେଇ ଗୋଟିଏ ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ କୌଣସି ବିଦ୍ୟାଳୟ ଏହି ନିର୍ଦ୍ଦେଶକୁ ଖାତିର କରିନଥିଲେ। ନୈରାଶ୍ୟଜନକ ପ୍ରଦର୍ଶନ ନେଇ ନିର୍ଦ୍ଦେଶାଳୟକୁ ମଧ୍ୟ ଉତ୍ତର ଦେଇନଥିଲେ, ଯେଉଁଥିପାଇଁ ଏବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ପ୍ରଧାନ ଶିକ୍ଷକଙ୍କୁ ନାଲି ଆଖି ଦେଖାଇବା ସହ ସେମାନଙ୍କ ବିରୋଧରେ ସିଧାସଳଖ କାର୍ୟ୍ୟାନୁଷ୍ଠାନ ଲାଗି ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ନେଇ ଶିକ୍ଷକଙ୍କ ମହଲରେ କୋକୁଆ ଭୟ ସୃଷ୍ଟି ହୋଇଛି।